+2 first year science ପିଲାମାନଙ୍କ ପାଇଁ ଫିଜିକ୍ସର କୋଶ୍ଚିନ୍, ଯେଉଁଟାକି ଫାର୍ଷ୍ଟ କ୍ୱାର୍ଟର ଏକ୍ଜାମ୍ର। ତ ସମୟ ହେଉଛି 45 ମିନିଟ୍। ତ ଆପଣମାନେ ଦେଖିପାରୁଥିବେ 20 ମାର୍କର କୋଶ୍ଚିନ୍ ଦିଆଯାଇଛି। ଡାଇମେନସନ୍ ଅଫ୍ ମୋମେଣ୍ଟମ୍, ମୋମେଣ୍ଟର ଡାଇମେନସନ୍ଟା କ'ଣ ଆସିବ? Dimension of angular velocity, angular ଭେଲୋସିଟିର ଡାଇମେନସନ୍ଟା କ'ଣ? ତାପରେ ଏଠି ଦେଇଛି ଆଉ ଗୋଟେ ୟୁନିଟ୍ ଏଠି ଦେଇଛି, ତୁମେ ଦେଖିପାରୁଥିବ I cap ଦେଇଛି ଆଉ ଜେ କ୍ୟାପ୍ ଦେଇଛି, 6 କେ କ୍ୟାପ୍ ପ୍ଲସ୍ ଏ ଯେଉଁ ଇଣ୍ଟୁ 5 I cap ଦେଇଛି। ତାପରେ when three vectors will be in equilibrium, ତ ଏଇଟା କ'ଣ ହେବ? Under what condition the dot product of two vectors is equal to the square of the magnitude of either vector? ତାପରେ what is the unit vector of ଦେଇଯାଇଛି a vector is equal to 2 I cap plus 3 j cap minus 4 k cap। ତାପରେ ଆନ୍ସର ଏନି ଥ୍ରୀ, ଯେଉଁଟାକି 2 ମାର୍କିଆ ତିନିଟା ତୁମେ କରିବାକୁ ପଡ଼ିବ। ତ ତୁମମାନେ ଏଠି ଦେଖିପାରୁଛ, ତୁମମାନଙ୍କୁ କୋଶ୍ଚିନ୍ ଦିଆଯାଇଛି, ଗୋଟେ ଗୋଟେ ସ୍କ୍ରିନସଟ୍ ନେଇଯାଅ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର, ଯେମିତି ପ୍ରତ୍ୟେକ ପିଲା ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ତାପରେ 4 ମାର୍କିଆ କୋଶ୍ଚିନ୍ ଦିଆଯାଇଛି ଏଠି ଦେଖ, 4 ମାର୍କିଆ କୋଶ୍ଚିନ୍। ତ ଭଲ ଭଲ କୋଶ୍ଚିନ୍ ଦିଆଯାଇଛି, ବହୁତ ମାତ୍ରାରେ ଏଇଟାକୁ ସେୟାର କର, ଯେମିତି ପ୍ରତ୍ୟେକ ପିଲା ପାଖରେ ଭିଡ଼ିଓଟି ପହଞ୍ଚି ପାରିବ।